ଜାତୀୟ କଂଗ୍ରେସର ସୃଜନମୂଳକ କାର୍ଯ୍ୟରେ ବିଶୃଙ୍ଖଳା ସୃଷ୍ଟିକୁ ନେଇ ସାମ୍ବାଦିକ ସମ୍ମିଳନୀ। ପାରାଦୀପ ଜାତୀୟ କଂଗ୍ରେସରେ ସୃଜନମୂଳକ ଅଭିଯାନ କାର୍ଯ୍ୟକ୍ରମରେ ବିଶୃଙ୍ଖଳା ସୃଷ୍ଟି କରିଥିବା ବ୍ୟକ୍ତିମାନେ କଂଗ୍ରେସର ସୃଜନମୂଳକ ଅଭିଯାନକୁ ନେଇ ପାରାଦୀପ ବିଧାନସଭା କ୍ଷେତ୍ର କଂଗ୍ରେସ ନେତା ନିରଞ୍ଜନ ନାୟକ ଓ ପାରାଦୀପ ନଗର କଂଗ୍ରେସ ସଭାପତି କେଦାରନାଥ ବିଶ୍ୱାଳଙ୍କ ଉପରେ ବିଭିନ୍ନ ଆରୋପ ଲଗାଇ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ଏଥିନେଇ କଂଗ୍ରେସ ନେତା ନିରଞ୍ଜନ ନାୟକଙ୍କ ନେତୃତ୍ୱରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ତାଙ୍କ ନାମରେ ହୋଇଥିବା ଅଭିଯୋଗକୁ କଂଗ୍ରେସ ନେତା ନିରଞ୍ଜନ ନାୟକ ଖଣ୍ଡନ କରିଥିବା ବେଳେ ଅଭିଯୋଗ କରିଥିବା ବ୍ୟକ୍ତିମାନେ ଆମ ଦଳର ନୁହନ୍ତି ବୋଲି ସ୍ପଷ୍ଟ କରିଥିବା ଦେଖିବାକୁ ମିଳିଛି। ଏଥିସହ ଆଜି ପାରାଦୀପ ନଗର ମହିଳା କଂଗ୍ରେସର ସମ୍ପାଦିକା ପୁଷ୍ପଲତା ଦାସ ଆଦର୍ଶ
7 ଦିନ ହେଲା କିଛି ବ୍ୟକ୍ତିଙ୍କୁ ଆମର ଯେଉଁମାନେ ନଗର କଂଗ୍ରେସରେ ଯେଉଁମାନେ ପୂର୍ବତନ ସବୁ କର୍ମୀ ଥିଲେ କି ଏବେ ଅଛନ୍ତି ଯେଉଁମାନେ, ସେମାନଙ୍କୁ ସେମାନେ ଫୋନ୍ କରି କହୁଛନ୍ତି ଯେ ଏଇ ବିଜେଡ଼ିରେ ସେମାନେ ହୁଏତ ସେଇଭଳିଆ ପ୍ରାୟୋରିଟି ପାଉନାହାନ୍ତି।
ଅଭିଯୁକ୍ତଙ୍କ ନାମରେ ଅଭିଯୋଗ ମଧ୍ୟ
ତେଣୁ ଅନୁଭବ କରୁଛନ୍ତି ଆମେ ପୁଣି ଫେରିବୁ, କଂଗ୍ରେସକୁ ଫେରିବୁ। କ୍ୟାଣ୍ଡିଡେଟ୍ କେମିତି ହେବୁ? ଯଦି ପିସିସିର ଯିଏ ସଭାପତି ରହିବ, ସେ ଯଦି ରେକମେଣ୍ଡ ନ କରିବ, ପାଞ୍ଚଟା ନାମ ରେକମେଣ୍ଡ ଯଦି କଲା, ତା ଭିତରେ ଜଣଙ୍କ ନାମ ଯିବା। ତେଣୁ ସେ ପାଞ୍ଚଟା ନାମ ଯଦି ଆମ ନାଁ ରହିବା ଦରକାର। ତେଣୁ ଯିଏ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ହେବ ସିଏ ପ୍ରଥମେ ଗୁଜୁରାଟ ଏବଂ ତାପରେ ମଧ୍ୟପ୍ରଦେଶ ପରେ ଏବେ ଓଡ଼ିଶା ପ୍ରତ୍ୟେକଟି ଜିଲ୍ଲାରେ ଆମର 35ଟି ସାଙ୍ଗଠନିକ ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ ଲାଗି ଜାରି ରହିଛି, ସେ ତା ଅନୁସାରେ ଆମର ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ଗତକାଲି ପାରାଦୀପ ନଗର କଂଗ୍ରେସ ତରଫରୁ ଆମର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଏକ ଆୟୋଜିତ ହୋଇଥିଲା। ସେଥିରେ ଆମର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, ପୂର୍ବତନ ଜିଲ୍ଲା ଅଧ୍ୟକ୍ଷ ଏବଂ ବର୍ତ୍ତମାନର ସଂଯୋଜକ ଶ୍ରୀଯୁକ୍ତ ନଟବର ବାରିକ ମହୋଦୟ ଉପସ୍ଥିତ ଥିଲେ, ପରିଚାଳନା କରୁଥିଲେ ଏବଂ ସମସ୍ତ ଲୋକଙ୍କ ସହିତ ଗ୍ରାଉଣ୍ଡ ଲେଭେଲରେ ମିଶିଲେ ସେ ଅନୁଭବ କଲେ ଯେ କଂଗ୍ରେସ ସଂଗଠନଟା ବୋଧ ହୁଏ କେବଳ କିଛି ଲୋକ ଉପରେ ଯେଉଁ ରହୁଛନ୍ତି, ସେମାନେ ତାଙ୍କ ହାତରେ ରଖୁଛନ୍ତି, ତାଙ୍କ ଅନୁସାରେ ଚାଲୁଛି। ତେଣୁ ଏଇଟା ବଦଳେଇବା, ଆମେ ସାଧାରଣ ଲୋକଙ୍କର ମତ ନେବା, ସାଧାରଣ ଲୋକଙ୍କର ସମ୍ପୃକ୍ତି କଂଗ୍ରେସ ସଂଗଠନରେ କେମିତି ରହିବ ସେ ବାଟଟା କାଢ଼ିବା। ତେଣୁ ସେ ବାଟଟା ହେଉଛି ଯେଉଁ ସଂଗଠନ ସୃଜନ କାର୍ଯ୍ୟକ୍ରମ ଆମର। ସେ କହିଲେ ଯେ ଡିଷ୍ଟ୍ରିକ୍ଟ କମିଟି ମଧ୍ୟ ଏଆଇସିସି ଅନୁମୋଦନ ହେବେ ନାହିଁ। ତାଙ୍କୁ ଗ୍ରାଉଣ୍ଡ ଲେବୁଲରେ ଯେଉଁ କର୍ମୀମାନେ ସବୁ କାମ କରୁଛନ୍ତି, ଯେଉଁ ଇଣ୍ଟେଲେକ୍ଚୁଆଲ ସବୁ, ସାଧାରଣ ସମସ୍ତେ, ଇଭେନ୍ କେବଳ କଂଗ୍ରେସ ଲୋକ ନୁହନ୍ତି, ସମସ୍ତେ, ଆମେ ସମସ୍ତଙ୍କୁ ଆମେ ଜଣେ ଏମପି ଅଧା ତାପରେ ଚାରି ଯେଉଁ ଚାରିଟା ନିର୍ବାଚନ ରହିଛି, ସାତଟା ନିର୍ବାଚନ ରହିଛି, ଚାରିଟା ନିର୍ବାଚନ ରହିଛି, ଏମପିଙ୍କର ବି ଜଗତସିଂହପୁର ରହିଛି। ତେଣୁ ଯିଏ କ୍ୟାଣ୍ଡିଡେଟ୍ ଏମପି ହେବେ କିମ୍ବା ଏମଏଲଏ ହେବେ, ଯିଏ କ୍ୟାଣ୍ଡିଡେଟ୍ କିମ୍ବା ବାକି ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ ହଉ କିମ୍ବା ଯେଉଁ ପଞ୍ଚାୟତ ନିର୍ବାଚନ ହଉ, ଯିଏ ସବୁ କ୍ୟାଣ୍ଡିଡେଟ୍ ହେବେ, ସିଧାସଳଖ ଭାବରେ ସେ କ୍ୟାଣ୍ଡିଡେଟ୍ଙ୍କର
ଭିନ୍ନ ମନୋବୃତ୍ତିରେ କଂଗ୍ରେସରେ କାଲି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହେଲେ। ଆମର ଯେ ଏଆଇସିସିର ଅବଜର୍ଭର ଏବଂ ପ୍ରଦେଶ କଂଗ୍ରେସ କମିଟିର ଅବଜର୍ଭର ଯିଏ ସବୁ ଆସିଥିଲେ, ସିଏ ଉପଲବ୍ଧି କଲେ ଏବଂ ସିଏ ତାଙ୍କର ଯାହା ମାନଙ୍କ ମତ ନେବା କଥା ନେଇଛନ୍ତି, ରିଟିନ୍ ଦେଇଛନ୍ତି, କାହାକୁ ତମେ ଚାହୁଁଛ ସଭାପତି ହେବା ପାଇଁ। ତିନି ଜଣଙ୍କୁ ମତ ମନୋନୀତ କ୍ୟାଣ୍ଡିଡେଟ୍ ଭାବରେ।
ପ୍ରଥମେ ଗୁଜୁରାଟ ଏବଂ ତାପରେ ମଧ୍ୟପ୍ରଦେଶ ପରେ ଏବେ ଓଡ଼ିଶା ପ୍ରତ୍ୟେକଟି ଜିଲ୍ଲାରେ ଆମର 35ଟି ସାଙ୍ଗଠନିକ ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ ଲାଗି ଜାରି ରହିଛି, ସେ ତା ଅନୁସାରେ ଆମର ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ଗତକାଲି ପାରାଦୀପ ନଗର କଂଗ୍ରେସ ତରଫରୁ ଆମର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଏକ ଆୟୋଜିତ ହୋଇଥିଲା। ସେଥିରେ ଆମର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, ପୂର୍ବତନ ଜିଲ୍ଲା ଅଧ୍ୟକ୍ଷ ଏବଂ ବର୍ତ୍ତମାନର ସଂଯୋଜକ ଶ୍ରୀଯୁକ୍ତ ନଟବର ବାରିକ ମହୋଦୟ ଉପସ୍ଥିତ ଥିଲେ, ପରିଚାଳନା କରୁଥିଲେ ଏବଂ ସମସ୍ତ ଲୋକଙ୍କ ସହିତ ଗ୍ରାଉଣ୍ଡ ଲେଭେଲରେ ମିଶିଲେ ସେ ଅନୁଭବ କଲେ ଯେ କଂଗ୍ରେସ ସଂଗଠନଟା ବୋଧ ହୁଏ କେବଳ କିଛି ଲୋକ ଉପରେ ଯେଉଁ ରହୁଛନ୍ତି, ସେମାନେ ତାଙ୍କ ହାତରେ ରଖୁଛନ୍ତି, ତାଙ୍କ ଅନୁସାରେ ଚାଲୁଛି। ତେଣୁ ଏଇଟା ବଦଳେଇବା, ଆମେ ସାଧାରଣ ଲୋକଙ୍କର ମତ ନେବା, ସାଧାରଣ ଲୋକଙ୍କର ସମ୍ପୃକ୍ତି କଂଗ୍ରେସ ସଂଗଠନରେ କେମିତି ରହିବ ସେ ବାଟଟା କାଢ଼ିବା। ତେଣୁ ସେ ବାଟଟା ହେଉଛି ଯେଉଁ ସଂଗଠନ ସୃଜନ କାର୍ଯ୍ୟକ୍ରମ ଆମର। ସେ କହିଲେ ଯେ ଡିଷ୍ଟ୍ରିକ୍ଟ କମିଟି ମଧ୍ୟ ଏଆଇସିସି ଅନୁମୋଦନ ହେବେ ନାହିଁ। ତାଙ୍କୁ ଗ୍ରାଉଣ୍ଡ ଲେବୁଲରେ ଯେଉଁ କର୍ମୀମାନେ ସବୁ କାମ କରୁଛନ୍ତି, ଯେଉଁ ଇଣ୍ଟେଲେକ୍ଚୁଆଲ ସବୁ, ସାଧାରଣ ସମସ୍ତେ, ଇଭେନ୍ କେବଳ କଂଗ୍ରେସ ଲୋକ ନୁହନ୍ତି, ସମସ୍ତେ, ଆମେ ସମସ୍ତଙ୍କୁ ଆମେ ଜଣେ ଏମପି ଅଧା ତାପରେ ଚାରି ଯେଉଁ ଚାରିଟା ନିର୍ବାଚନ ରହିଛି, ସାତଟା ନିର୍ବାଚନ ରହିଛି, ଚାରିଟା ନିର୍ବାଚନ ରହିଛି, ଏମପିଙ୍କର ବି ଜଗତସିଂହପୁର ରହିଛି। ତେଣୁ ଯିଏ କ୍ୟାଣ୍ଡିଡେଟ୍ ଏମପି ହେବେ କିମ୍ବା ଏମଏଲଏ ହେବେ, ଯିଏ କ୍ୟାଣ୍ଡିଡେଟ୍ କିମ୍ବା ବାକି ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ ହଉ କିମ୍ବା ଯେଉଁ ପଞ୍ଚାୟତ ନିର୍ବାଚନ ହଉ, ଯିଏ ସବୁ କ୍ୟାଣ୍ଡିଡେଟ୍ ହେବେ, ସିଧାସଳଖ ଭାବରେ ସେ କ୍ୟାଣ୍ଡିଡେଟ୍ଙ୍କର
ଭିନ୍ନ ମନୋବୃତ୍ତିରେ।
କଂଗ୍ରେସରେ କାଲି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହେଲେ। ଆମର ଯେ ଏଆଇସିସିର ଅବଜର୍ଭର ଏବଂ ପ୍ରଦେଶ କଂଗ୍ରେସ କମିଟିର ଅବଜର୍ଭର ଯିଏ ସବୁ ଆସିଥିଲେ, ସିଏ ଉପଲବ୍ଧି କଲେ ଏବଂ ସିଏ ତାଙ୍କର ଯାହା ମାନଙ୍କ ମତ ନେବା କଥା ନେଇଛନ୍ତି, ରିଟିନ୍ ଦେଇଛନ୍ତି। କାହାକୁ ତମେ ଚାହୁଁଛ ସଭାପତି ହେବା ପାଇଁ, ତିନି ଜଣଙ୍କୁ ମତ ମନୋନୀତ କ୍ୟାଣ୍ଡିଡେଟ୍ ଭାବରେ।
କେଦାରନାଥ ବିଶ୍ୱାଳ, ସଭାପତି, ପାରାଦୀପ ନଗର କଂଗ୍ରେସ।
ଆଜିର ପ୍ରେସ୍ ମିଟ୍ ପାଇଁ କ'ଣ କହିବେ?
ପ୍ରେସ୍ ମିଟ୍, ଗତକାଲିର ଯେଉଁ ବିଶୃଙ୍ଖଳିତ ଆଚରଣ କରିଥିଲେ ଯେଉଁମାନେ କିଛି ଅସାମାଜିକ ବ୍ୟକ୍ତି, ସେମାନଙ୍କ ବିରୁଦ୍ଧରେ ଆଜି ସେମାନଙ୍କର ପ୍ରକୃତ ପରିଚୟ କ'ଣ ସେଇଆ ବୁଝାଇ ଦେବା ପାଇଁ ଆଜି ଆପଣମାନଙ୍କୁ ଆମେ ଡାକିଥିଲୁ, ଆପଣମାନଙ୍କୁ ଅନୁରୋଧ କରିଥିଲୁ ଏଠି ଆସିବା ପାଇଁ। ଆପଣମାନଙ୍କ ସମ୍ମୁଖରେ ପ୍ରେସ୍ ମିଟ୍ ହେଇଥିଲା।
ସେମାନେ ସମାଜ ସେବକ ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ କଂଗ୍ରେସ ସହିତ ମିଳିତ ଭାବରେ ଅଛନ୍ତି ବୋଲି ସେମାନେ ଯାହା କହିବା କଥା।
ନାଇଁ, ଶୁଣନ୍ତୁ, କଂଗ୍ରେସ କିଏ ବୋଲି ମାନେ କିଏ କଂଗ୍ରେସ ପାରାଦୀପରେ ସେ ଯେଉଁ ପରିଚୟଟା କିଏ ଦେବ? ପାରାଦୀପରେ ନଗର କଂଗ୍ରେସ ଦେବ ନା ଆଉ ଆମକୁ ଅଥରାଇଜ କରାଯାଇଛି ନା ଅଫିସିଆଲି। ଆମେ ପିସିସି, ଡିସିସି ଆମକୁ ସେ ଅଧିକାର ଦେଇଛି ଯେ ପାରାଦୀପରେ କିଏ କଂଗ୍ରେସ କର୍ମୀ ସେ ପରିଚୟ ଆମେ ଦେବୁ ନା ଆଉ ପାରାଦୀପରେ ନଗର କଂଗ୍ରେସ ସଭାପତି ମୁଁ, ତେଣୁ ପାରାଦୀପରେ କଂଗ୍ରେସ କିଏ, ମୁଁ କର୍ମୀ କିଏ, ମାନେ କିଏ କଂଗ୍ରେସର ଭୋଟର, କିଏ କଂଗ୍ରେସ ସମର୍ଥକ, କିଏ କଂଗ୍ରେସକୁ ଭଲ ପାଉଛନ୍ତି, ସେ ବହୁତ ଅଛନ୍ତି ସେମାନେ। ତେଣୁ ଆମର ସେ ଅଧିକାର ବି ନାହିଁ କି ଆମେ ଧୃଷ୍ଟତା କରିବୁନି ଯେ ସେ କଂଗ୍ରେସ ନୁହନ୍ତି ବୋଲି ଆମେ କହିବା ପାଇଁ। କିନ୍ତୁ କଂଗ୍ରେସର କର୍ମୀ କିଏ ସେ କଥା ଆମେ କହିବୁ, ଆମେ ସେ ପରିଚୟ ଦେବୁ। କାରଣ କଂଗ୍ରେସର କର୍ମୀ ଆମେ ବର୍ଷେ ହେଲା, ଦେଢ଼ ବର୍ଷ ହେଲାଣି ନିରଞ୍ଜନ ନାୟକ ଆସିବା ପରେ, କଂଗ୍ରେସକୁ ବାପି ସକଲ ହତ୍ୟା କରିବା ପରେ, ନିରଞ୍ଜନ ନାୟକ ମଙ୍ଗ ଧରିବା ବେଳଠାରୁ ଆମେ ଏଠି ଗୋଟି ଗୋଟି କରି ଛାଣିକରି ସମସ୍ତଙ୍କ କାର୍ଯ୍ୟ, ସବୁ କାର୍ଯ୍ୟକ୍ରମରେ ଜଣ ଜଣଙ୍କୁ ସାମିଲ କରି ଆମେ ଦେଖିଛୁ ନା ଯେ ପାରାଦୀପରେ ଆକ୍ଚୁଆଲି କଂଗ୍ରେସ କର୍ମୀ କିଏ। ତାଙ୍କ ଲିଷ୍ଟ ଆମେ ବନେଇକି ରଖିଛୁ। ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଆମେ ସେମାନଙ୍କୁ ଯୋଗାଯୋଗ କରୁଛୁ, ସେମାନେ ଆସୁଛନ୍ତି, ସବୁ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଇଭେନ୍ ପୁରୀ ଭକ୍ତ ଆଶ୍ରମର ପୁରୀ କାର୍ଯ୍ୟକ୍ରମ, ଭୁବନେଶ୍ୱର କାର୍ଯ୍ୟକ୍ରମ, ଜଗତସିଂହପୁର କାର୍ଯ୍ୟକ୍ରମ, ପ୍ରତ୍ୟେକଟି କାର୍ଯ୍ୟକ୍ରମରେ, ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମରେ ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନଙ୍କୁ ଯୋଗାଯୋଗ କରୁଛୁ। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି କଂଗ୍ରେସର, ସେ ସମସ୍ତ ଡକା ଆସୁଛନ୍ତି। କଂଗ୍ରେସ କର୍ମୀ କିଏ ପାରାଦୀପରେ ସେ କଥା ପରିଚୟ କିଏ ଦେବ? ଆପଣମାନେ କହୁନାହାନ୍ତି, କିଏ ଦେବ? ସେ ଯେଉଁ ଅଧିକାର, ଯେଉଁ ଅଫିସିଆଲି ଯେଉଁ ଦିଆଯାଇଛି ଦାୟିତ୍ୱ କାହାକୁ ଦିଆଯାଇଛି? ଆମକୁ ଦିଆଯାଇଛି ନା। ଆମକୁ ଏଠି ରେକମେଣ୍ଡ କରାଯାଇଛି ଡିସିସି ତରଫରୁ, ପିସିସି ତରଫରୁ, ତେଣୁ ଆମେ ଦେବୁ ନା। ଆଉ ଜଣେ ମନକୁ ମନ କହିବ ଯେ ମୁଁ କର୍ମୀ, କେମିତି ହେଇଯିବ?
ତ 2024 ନିର୍ବାଚନରେ ସାଥୀ ଧରି ବୁଲୁଥିଲେ।
ହଁ, 2000 ଆକ୍ଚୁଆଲି ସେତେବେଳେ ଘଟଣା କ'ଣ ହେଇଥିଲା, ଯେତେବେଳେ ହଠାତ୍ 2024 ନିର୍ବାଚନରେ ପାରାଦୀପରେ ପୋଷ୍ଟର ବ୍ୟାନର ମାରିବାର ବି ଅବସ୍ଥା ନଥିଲା କଂଗ୍ରେସର, ସେହି ସମୟରେ ପାରାଦୀପରେ କଂଗ୍ରେସର ମଙ୍ଗ ଧରି ନିରଞ୍ଜନ ନାୟକ ଆସି ପହଞ୍ଚିଥିଲେ। ଅତି କମ ଆମେ ଖୁସି ହେଲୁ ଯେ ଗୋଟେ ପ୍ରଚାର ଗାଡ଼ି ପାରାଦୀପରେ ବୁଲୁଛି, ପୋଷ୍ଟର କିଛି ମରା ହେଇପାରୁଛି, ବ୍ୟାନର କିଛି ମରା, ଆମେ ବହୁତ ଖୁସି ହେଲୁ ଯେ ଆମ 19ରୁ 2024 ପର୍ଯ୍ୟନ୍ତ ସେଇଟା ଦେଖିବାର ସୁଯୋଗ ପାଇନଥିଲୁ ଆମେ, ତେଣୁ ଖୁସି ହେଲୁ। ତେଣୁ ଯେଉଁମାନେ ସବୁ କଂଗ୍ରେସକୁ ଭଲ ପାଉଥିଲେ କି କଂଗ୍ରେସର ପ୍ରତି ଦୁର୍ବଳତା ଥିଲା, ସେମାନେ ଧୀରେ ଧୀରେ ଆସି ସାମିଲ ହେଲେ। ତା ମଧ୍ୟରେ କିଛି ବି ଅଛନ୍ତି ଠକ, ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବେ ଆସିଲେ ଯେ ଆମେ କଂଗ୍ରେସ, ଏଇ ଗୋଟେ ନୂଆ ପିଲା ଆସିଛି, ଆମେ ଶୁଣିଲୁ ଯେ ଏ ପିଲା ନୂଆ କଂଗ୍ରେସ ଆସିଛନ୍ତି, ତେଣୁ ଏ ତ ଏଠି ଜାଣିନାହାନ୍ତି, ଆମେ ଏଇ ଯେଉଁ ଡକେତ ପାଖରେ ଥିଲୁ, ଡକେତ ପାଖରେ ଡକେତ କରି ପଇସା ଖାଉଥିଲୁ, ଆ ପାଖକୁ ପଳେଇବୁ, କିଛି ଆଉ ଡକେତ କରି ପଇସା ମିଳିଯିବ କି, ଏଇ ମାନସିକତା ଆସିଥିଲେ। ସେ ଇଲେକ୍ସନରେ ବୁଲିଲେ, ମନା କରୁନୁ, ଇଲେକ୍ସନରେ ବୁଲିଲେ ତାଙ୍କ ସହିତ। କିନ୍ତୁ ଆମେ ଇଲେକ୍ସନରେ ତାଙ୍କ କାର୍ଯ୍ୟକଳାପରୁ ଅନୁଭବ କଲୁ ଯେ ସେ ବାସ୍ତବରେ କଂଗ୍ରେସ ପାଇଁ କାମ କରୁନାହାନ୍ତି। ସେ ଯେଉଁ ପୂର୍ବତନ ଯାହା ସହିତ ଥିଲେ ବାପି ସକଲ, ତା ପାଇଁ କାର୍ଯ୍ୟ କରୁଛନ୍ତି, ଆମ ସହିତ ମିଶିକିରି ଆଉ ଖବର ତାଙ୍କୁ ଦେଉଛନ୍ତି କିମ୍ବା ଏଠି କିଛି ପଇସା ଲୁଣ୍ଠନ କରିବା କି ସେଇ ମତଲବରେ ଏଠିକି ଆସୁଛନ୍ତି। ତେଣୁ ଧୀରେ ଧୀରେ ସେମାନଙ୍କ ପ୍ରତି ଆମର କଂଗ୍ରେସର ଯେଉଁ କାର୍ଯ୍ୟକଳାପ ରହିଲା, ସେମାନଙ୍କ ପ୍ରତି ଆମ କଂଗ୍ରେସର କାହାର ମନୋଭାବ ରହିଲାନି ଯେ ଏମାନେ ତ କଂଗ୍ରେସ ଲୋକ, କଂଗ୍ରେସ କାର୍ଯ୍ୟକଳାପ କରୁନାହାନ୍ତି, କଂଗ୍ରେସ ବିରୁଦ୍ଧରେ କରୁନାହାନ୍ତି, କାହିଁ ଡାକିବା? ଡାକିଲେନି।
କିଛି ଦିନ ତଳେ କଥା ହଉଛି, ସେମାନେ କହୁଛନ୍ତି କଂଗ୍ରେସ ଦଳ ବିକ୍ରି ହେଇଯାଇଛି।
ନାଇଁ।
24 ଇଲେକ୍ସନ ପରେ କଂଗ୍ରେସ ଦଳ ବିକ୍ରି କରାହେଇଯାଇଛି।
ତାଙ୍କ କଥାକୁ ଆମେ କାହିଁ ସିରିୟସଲି ନେବୁ? ସେ ତ କଂଗ୍ରେସ ଲୋକ ନୁହନ୍ତି। କଂଗ୍ରେସ ବିକ୍ରି ହେଲା, କରିଦିଲା, ଯିଏ ସେ ତାଙ୍କ ମୁଣ୍ଡ କଲା କ'ଣ ଦରକାର? ତାଙ୍କ ନିଜ କଥା ଚିନ୍ତା କରନ୍ତୁ। ସିଏ ଯିଏ କହୁଛି, କିଏ କହୁଛି କହିଲେ?
କାଲି ତ କହୁଥିଲେ ଯୋଉ ବାଇକ୍
ସେ ଯୋଉ ଲୋକ ମତେ ନାଁ କହୁନାହାନ୍ତି, ମୁଁ କହୁଛି ତା ବିଷୟରେ। ଆପଣ କହିଲେ ମୁଁ କହିଦେବି ଘଟଣା, ତାପରେ କହିବି ନା ଆଉ। ହଁ, ମନୋରମା ଖଟୁଆ ବିଷୟରେ ଆପଣ 19ଟା ୱାର୍ଡ ବୁଲି ଦେଖୁନାହାନ୍ତି, କାହାଠୁ ଲେବର କାର୍ଡ କରିଦେବ ବୋଲି କେତେ ପଇସା ନେଇଛି, କାହାଠୁ ଗ୍ରୋସରୀ ଜିନିଷ ଦେବ ବୋଲି କେତେ ପଇସା ନେଇଛି, କାହାକୁ ଚାକିରି ଦେବ ବୋଲି କେତେ ପଇସା ନେଇଛି, ବୁଝି ଖବର ନେଉନାହାନ୍ତି। ଏ ଦଲାଲଟା ପରା ସିଏ। ବାପି ସକଲ ହେଲା କର୍ପୋରେଟ ଦଲାଲ। ତା ପାଖରେ ସେ ଯୋଉ ବର୍ଷେ 2 ବର୍ଷ କାମ କରିଛି, ସେ ଶିକ୍ଷା କିଛି ଆଣିଛି। ସେଟା ଦଲାଲଟା, ତାକୁ ତା ବିଷୟରେ ତାକୁ କ'ଣ ଆପଣ କହୁଛନ୍ତି? ସିଏ କ'ଣ କହିବ କଂଗ୍ରେସ ବିଷୟରେ? ମତ ଦେବ କଂଗ୍ରେସ ବିଷୟରେ କ'ଣ ଜାଣିଛି? ଆପଣ ମନୋରମା ଖଟୁଆ ପରିଚୟ କେମିତି ପାଇଛନ୍ତି କହିଲେ? ମନୋରମା ଖଟୁଆ ଗୋଟେ କମ୍ୟୁନିଷ୍ଟ, ଯେତେବେଳେ ଅଭୟ ସାହୁ ପୋସ୍କୋ ଆନ୍ଦୋଳନ କରୁଥିଲେ, ସେତେବେଳେ କ'ଣ ଦୌଡ଼ୁଥିଲା ବୋଲି ଗୋଟେ ଶୁଣୁଥିଲେ କମ୍ୟୁନିଷ୍ଟ ଲୋକଟା। ସିଏ କହୁଥିଲା କଂଗ୍ରେସ ହେଲା। ସିଏ କ'ଣ ତା ମନ ମନ ଆସି କଂଗ୍ରେସ ବିଷୟରେ କହିବ? କଂଗ୍ରେସର ଇତିହାସ ସେ କ'ଣ ଜାଣିଛି?
ତାହେଲେ କଂଗ୍ରେସର ସଫଳତା ଦେଖି ବାପି ସକଲ ଚାଲ।
100%। ବାପି ସକଲ ଭାବିଥିଲେ ଯେ କଂଗ୍ରେସକୁ ଛାଡ଼ି ଚାଲିଗଲା ପରେ କଂଗ୍ରେସ ଏଠି ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ, ଏ ଜଣେ କେହି ପତାକା କି ବ୍ୟାନର ଧରିବା ପାଇଁ କଂଗ୍ରେସରେ ପାରାଦୀପରେ ରହିବେନି। ଏ ଗୋଟେ ଭୁଲ ଧାରଣା ତାଙ୍କ ମନ ଭିତରେ ସୃଷ୍ଟି ହେଇଥିଲା। କିନ୍ତୁ ସେ ଜାଣିନାହାନ୍ତି କଂଗ୍ରେସ ହେଉଛି 140 ବର୍ଷ ଦଳ। ଏ ଆମେ ତଳେ ତଳେ ପଡ଼ିକି ରହିତୁ, ପୋତି ହେଇକି ରହିତୁ, ସେଠୁ ବାହାରିବୁ ଦିନେ।
ତେଣୁ ସେ କଥା ଜାଣିନଥିଲା। ତା ଉପରେ ଲୋକ ରାଗିକିରି କଂଗ୍ରେସ ତା ଉପରେ ରାଗିକିରି, ସେଟା ଦଲାଲଟା ଉପରେ ରାଗିକରି କଂଗ୍ରେସର ଲୋକ ଚୁପ୍ ହେଇ ବସିଥିଲେ। ଯେତେବେଳେ ନିରଞ୍ଜନ ନାୟକ ଦାୟିତ୍ୱ ନେଲେ, ଦେଖିଲେ ଯେ ନାଇଁ, ଗୋଟେ ଠିକ ଲୋକଟେ, ଠିକ ପିଲାଟିଏ, କଂଗ୍ରେସକୁ ଭଲ ପାଉଥିବା, କଂଗ୍ରେସ ବିଚାରଧାରା ବିଶ୍ୱାସ କରୁଥିବା ପିଲାଟିଏ ଦାୟିତ୍ୱ ନେଇଛି। ତେଣୁ ଧୀରେ ଧୀରେ କଂଗ୍ରେସ ଲୋକ ଯେଉଁମାନେ ସବୁ ଯୋଉଠି ଥିଲେ, ସେମାନେ ଆସି ସାମିଲ ହେଲେ। ସେ ଦେଖି ତା ମୁଣ୍ଡ ଖରାପ ହେଲାଣି, ଏ କ'ଣ ପୁଣି ଏକାଠି ହେଇଗଲାଣି, ପୁଣି କ'ଣ କଂଗ୍ରେସ ଦଳ ଏଠି ଗ୍ରୋଥ କଲାଣି। ମୁଁ କହିଦେଇଥିଲି, ମୁଁ କଥା ଦେଇଥିଲି ମୋ ଆକାକୁ, ଆକା କିଏ, ପାଣ୍ଡିଆନକୁ କଥା ଦେଇଥିଲି ଯେ ମୁଁ ଯେତେବେଳେ ଆସି ମିଶିଯିବି ବିଜେଡ଼ିରେ, କଂଗ୍ରେସ ଲୋପ ପାଇଯିବ, ସବୁ ଜାଗା କଂଗ୍ରେସ ଲୋକ ଆସି ବିଜେଡ଼ିରେ ପହଞ୍ଚିବେ। କ'ଣ ପୁଣି ଏକାଠି ହେଇଗଲେଣି, ପୁଣି କ'ଣ ଉଠିଲେଣି, ପୁଣି କ'ଣ କଂଗ୍ରେସ ଦଳ ଏଠି ସଂଗଠନ କଲାଣି। ତେଣୁ ସହିପାରୁନି, ତେଣୁ ଏଭଳିଆ ଡିଷ୍ଟର୍ବ କରୁଛି। ଆଉ କ'ଣ, ଏଇଟା ସିଧା ସିଧା କଥାବାର୍ତ୍ତା।
ହଁ, ନିରଞ୍ଜନ ନାୟକ, ପୂର୍ବତନ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ। ସାମ୍ବାଦିକ ସମ୍ମିଳନୀ କାଲି ଜଣେ ମାନେ ଗୋଟେ ମାନେ ଆମର ଯେଉଁ କାଲି ଚାଲିଥିଲା, ଆମର ସଂଗଠନ ସୃଜନ ଚାଲିଥିଲା। ସଂଗଠନ ସୃଜନରେ କାଲି ଗୋଟେ ନିଜକୁ ନାରୀ ନେତ୍ରୀ ବୋଲି ଭାବୁଥିଲେ। ଆମେ ତ କେବେ ଆମେ ଜାଣିନଥିବୁ କୌଣସି କ'ଣ କେଉଁ ଭଳିଆ ନାରୀ ନେତ୍ରୀ ସେ। ନିଜେ ଆସି ହେଲେ କିଛି ମାନେ ଯେଉଁ ସର୍କଲ ବୋଲି ମାନେ ଅରିନ୍ଦମ ସର୍କଲ, ଯେ ପୂର୍ବରୁ ଥିଲେ କଂଗ୍ରେସ ଥିଲେ, ବର୍ତ୍ତମାନ ଅଛନ୍ତି ବିଜେଡ଼ିରେ, ତାଙ୍କ କଥାରେ ଆସି ତାଙ୍କ ନାଁ ଧରି ଆମର ଯେ ଏଆଇସିସିରେ ଅଛନ୍ତି, ଇନଚାର୍ଜ ଅଛନ୍ତି, ତାଙ୍କୁ ଦୁର୍ବ୍ୟବହାର କରିବା, ଆମମାନଙ୍କୁ ଦୁର୍ବ୍ୟବହାର କରିବା। ମୁଁ ବି ଅଛି ନିଜେ ପ୍ରେଜେଣ୍ଟ। ତାଙ୍କୁ ଡକା ବିନା ନିମନ୍ତ୍ରଣ ଆସି ଦୁର୍ବ୍ୟବହାର କରିବା, ତାଙ୍କୁ ଆମ ଲିଷ୍ଟରେ ବି ତାଙ୍କ ନାଁ ନାହିଁ କିଛି କରିବା। ଆମେ ତାଙ୍କୁ ପଚାରିଲୁ, ଆପଣମାନେ ଯଦି ଆସିଛନ୍ତି ବସନ୍ତୁ, କିନ୍ତୁ କୋଶ୍ଚିନ୍ କରିବାର ସମୟ ଅଛି। ଆଡ଼ୁ କୋଶ୍ଚିନ୍ କଲେ ତାଙ୍କୁ ଆମେ ମାନେ ଯେତେବେଳେ ମନା କଲେ ଆପଣ ବାହାରକୁ ଯାଆନ୍ତୁ, ବାହାରକୁ ନ ଯାଇକି ଫେର ଗାଳି ମନ୍ଦ କଲେ। ଆମେ ତାପରେ ପୋଲିସର ଆଶ୍ରୟ ନେଲୁ। ପୋଲିସ ଆସିଲା, ତାଙ୍କୁ ଗେଟ୍ ମାନେ ଗେଟ୍ ଆଉଟ୍ କଲେ। ତାଙ୍କର କୌଣସି ଅଧିକାର ନାହିଁ କାଲି ସେ ମିଟିଂରେ ଆସିବା ପାଇଁ, କୌଣସି ଅଧିକାର। ତାଙ୍କୁ ଡାକିଲା କିଏ, ସେ କ'ଣ ପାଇଁ ଆସିଛନ୍ତି? ଆଉ ସେ ଯେତେବେଳେ କାଲି ବାପି ସରକାର କଥା କହିଲେ, ତାପରେ ଆମେ ବି ବାଧ୍ୟ ହେଇକି ପୋଲିସର ଆଶ୍ରୟ ନେଲୁ। ପୋଲିସ ଆସିଲୁ, ପୋଲିସ ତାଙ୍କୁ ଆଉଟ୍ କଲା। ଆମର କାଲି ଚାଲିଥିଲା କଂଗ୍ରେସର ଚାଲିଥିଲା ସଂଗଠନ ସୃଜନ ମିଟିଂ ଚାଲିଥିଲା। ଏଠି ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଭୋଟ ଦେଇପାରିବେ, କିନ୍ତୁ ଯାହାକୁ ଆମେ ନିମନ୍ତ୍ରଣ କରୁଛୁ 19ଟା ୱାର୍ଡ଼ରୁ, ସେଇମାନେ ଆସିପାରିବେ ନା ଏଠି ବିଜେଡ଼ିରୁ ଆସିବେ ନା ବିଜେପିରୁ ଆସିବେ। ଏଠି ହେଉଛନ୍ତି ଆମର ଯେଉଁମାନେ ସେ ତାଙ୍କର ଗୋଟେ କ୍ରାଇଟେରିଆ କରିଛନ୍ତି। ଆପଣମାନେ ସାମ୍ବାଦିକମାନଙ୍କୁ ପଚାରିବେ, ମାନେ ଅଫିସରମାନଙ୍କୁ ପଚାରି ପାରିବେ, ସାଧାରଣ କମନ୍ ମ୍ୟାନ୍କୁ ପଚାରିବେ, ସମସ୍ତଙ୍କୁ ସେ ପଚାରିକି ତାଙ୍କର ଇଏ ନେବେ, ବୁଦ୍ଧିଜୀବୀମାନଙ୍କୁ ପଚାରି ପାରିବେ। ଆଙ୍କର କୌଣସି ଅଧିକାର ନାହିଁ। ବିନା ନିମନ୍ତ୍ରଣ ଆସିବ, ବସିବ, ବସିକି ତୁମେ ଗାଳି ବନ୍ଦ କରିବ ଆମ ନେତାଙ୍କୁ, ଆମ ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀ, ତାଙ୍କୁ ଆଡ଼ୁ ସାଡ଼ୁ ଇଏ କରିବେ। ଏସବୁ ଗଲା ପରେ ଆମେ ତାଙ୍କୁ ମନା କଲୁ। ତାପରେ ଯେତେବେଳେ ଆମେ ଆମ କଥା ନ ଶୁଣିଲେ, ଆମେ ପୋଲିସର ଆଶ୍ରୟ ନେଇ ତାଙ୍କୁ ଆମେ ବିଦା କଲୁ। ତାପର ମୁହୂର୍ତ୍ତରେ ଆମେ କ'ଣ ଶୁଣିଲୁ, ଗୋଟେ ସେ ଦେଇଛନ୍ତି କ'ଣ ଗୋଟେ ଏଫଆଇଆର୍ ଦେଇଛନ୍ତି କ'ଣ ମାନେ ଥାନାରେ ଦେଇଛନ୍ତି। ମୁଁ ନିଜେ ବି ଆଇଆଇସିକୁ ଫୋନ୍ କରିଥିଲି, ଆସନ୍ତୁ ଏମାନଙ୍କୁ ଆଗ ଆଉଟ୍ କରନ୍ତୁ। ଯାହା ହଉ ସାଙ୍ଗେ ସାଙ୍ଗେ ଆଇଆଇସି ଏଟାକୁ ଆମେ ଶୁଣିଛୁ କ'ଣ କରିଛନ୍ତି, କ'ଣ ମାନେ କ'ଣ ସବୁ ମାନେ କ'ଣ କ'ଣ କରିଛନ୍ତି ସବୁ। ଆମେ ତ ସେମିତି କିଛି ମାନେ ପୋଲିସ କିଛି ଆମକୁ ଯେତେବେଳେ ଯାଇ କିଛି ଇନଫର୍ମେସନ୍ କରିନି। ଆମେ ଜଷ୍ଟ ଖାଲି ଆପଣମାନଙ୍କ ମାଧ୍ୟମରୁ ମାନେ ଖବର ପାଇଛି କ'ଣ ସେମିତି ଗୋଟେ କ'ଣ କରିଛନ୍ତି। କିଛି ନାହିଁ ତା ବିରୁଦ୍ଧରେ। କ'ଣ ଆମେ ବର୍ତ୍ତମାନ ଆଲୋଚନା କରିବୁ, ଆମେ ଗୋଟେ ଇଏ କରିବୁ। ଯଦି ଆପଣ ମାନେ ଆମ ଆଲୋଚନା ଭିତରେ ଯଦି ଆମେ ତାକୁ ଗୋଟେ କାଉଣ୍ଟର ଏଫଆଇଆର୍ ଦେବୁ, ଆମେ ତୁରନ୍ତ କହିବୁ ଆଙ୍କୁ ଇଏ କର, ଆଙ୍କ ଭିତରେ ଷଡ଼ଯନ୍ତ୍ର କିଏ କରୁଛି? ଆମର ମିଟିଂ, ଆମେ ମିଟିଂ ମାନେ ହଲ୍ ବୁକ୍ କରୁଛୁ, ଆମକୁ ଡାକିଲା କିଏ ସେଠିକି? ଆମ ନେତାକୁ କ'ଣ ପାଇଁ ଗାଳି କଲେ? ଏମାନେ କିଏ ଆମେ ଜାଣିନୁ, ବାସ୍ ସରିଲା। କିଛି କଂଗ୍ରେସ କର୍ମୀ କେମିତି ଆଜ୍ଞା, ଯେଉଁମାନେ 2024ରେ।